ଦିନକୁ ଦିନ ବାରିପଦାରେ ଅପରାଧୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ବାରିପଦା ପୋଲିସର ବଡ଼ ସଫଳତା। ବନ୍ଧୁକ ସହ ୪ ଜଣ ଯୁବକଙ୍କୁ ଗିରଫ କରିଛି ବାରିପଦା ସ୍ୱତନ୍ତ୍ର ପୋଲିସ। ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ବସଷ୍ଟାଣ୍ଡ ନିକଟରେ ଥିବା ହୋଟେଲ ମହାପାତ୍ର ରୁମ୍ ନମ୍ବର 15 ଭିତରେ ଅତର୍କିତ ଭାବେ ଚଢ଼ାଉ କରି ଏକ ବନ୍ଧୁକ ସହ ସନ୍ଦିଗ୍ଧ ଅବସ୍ଥାରେ ଥିବା ୪ ଜଣ ଯୁବକଙ୍କୁ ବାରିପଦା ଟାଉନ ପୋଲିସ ଗିରଫ କରି ଟାଉନ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ଅଞ୍ଚଳର କେ ଯୁଧିଷ୍ଠିର ରେଡ୍ଡି, ଖୋର୍ଦ୍ଧା ଅଞ୍ଚଳର ତପନ ରଞ୍ଜନ ସାହୁ ଓ ଶୁଭଦୀପ ଶତପଥୀ ଏବଂ କଟକ ଅଞ୍ଚଳର ପ୍ରଦୀପ୍ତ ସାହୁ। ଏନେଇ ବାରିପଦା ଟାଉନ ଥାନାରେ 252/21ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏମାନଙ୍କ ପାଖରୁ ଗୋଟିଏ ପିସ୍ତଲ, ୪ଟି ମନିପର୍ସ, ୪ଟି ମୋବାଇଲ, 5500 ଟଙ୍କା, 3ଟି ମଦ ବୋତଲ ଜବତ ହୋଇଛି। ତେବେ ଏମାନେ କେଉଁ କାରଣ ପାଇଁ ଜିଲ୍ଲା ବାହାରର ଯୁବକମାନେ ମୟୂରଭଞ୍ଜ ଆସିଥିଲେ ଏବଂ ଆଗାମୀ ଦିନରେ କେଉଁଭଳିଆ କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜି ପ୍ରାୟ 2ଟା 15 ସମୟରେ ବାରିପଦା ଟାଉନ ଥାନାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା, ଆମର ବାରିପଦା ବସଷ୍ଟାଣ୍ଡ ପାଖ ମହାପାତ୍ର ହୋଟେଲରେ କିଛି ଜଣ ବ୍ୟକ୍ତି ମାରଣାସ୍ତ୍ର ରଖିଛନ୍ତି ଆଉ ସେମାନେ ଡକାୟତି ଯୋଜନା କରୁଛନ୍ତି। ଏହି ଇନଫର୍ମେସନ୍ ପାଇଲା ପରେ ଆମର ଟାଉନ ଥାନା SI S ବାଗେ, ରଞ୍ଜନ ବେହେରା ଆଉ ଘନଶ୍ୟାମ ପରିଡ଼ା ଏମାନେ ଗୋଟେ ଚଢ଼ାଉ କରିଥିଲେ। ଆଉ ରୁମ୍ ନମ୍ବର 15ରୁ 4 ଜଣ ବ୍ୟକ୍ତିଙ୍କୁ ସେମାନେ ଆପ୍ରିହେଣ୍ଡ କରିଥିଲେ ଆଉ ସେମାନଙ୍କଠୁ ଗୋଟେ ପିସ୍ତଲ, 3ଟା ମଦ ବୋତଲ ଆଉ କିଛି ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କଠୁ ସିଜ୍ କରାହେଇଥିଲା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।